ଦେବକୀ, କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟେ ଦେବକୀ।
ହଁ। ଗର୍ଭେ ଧରିଲା। ସମ୍ବଲପୁର ଯିବା ଚାଲ।
ସଖା, ଯେତେବେଳେ କଂସ ବନ୍ଦୀ ଗୃହେ ଦେବକୀ ଏବଂ ବସୁଦେବ, ସେହି ସମୟରେ କୃଷ୍ଣ ତାଙ୍କ ମାଙ୍କ ଗର୍ଭରେ ଅଛନ୍।
ଓ। ହଁ, ଆଚ୍ଛା। ହଁ ହଁ। ହୁଁ ହୁଁ।
ତ ସେହି ସମୟରେ କାଣା ହେଇଛେ?
କେନ୍ତା ହେଲା?
କୃଷ୍ଣ ହଉଛନ୍ତି ଅଷ୍ଟମ ଗର୍ଭର ସନ୍ତାନ।
ହଁ ହଁ।
ସଖା, ସେ କେତେ କଷ୍ଟ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟେ ଦେବକୀ।
ଓ। ହଁ।
5 ମାସ ଗର୍ଭେ ମୋର ମାତାକୁ ହୁଅନ୍ତେ, ମୋର ମାତାକୁ ହୁଅନ୍ତେ, ଡଗର ଯାଇନା ବାରତା ଦେଲା ଗୋ, କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟେ ଦେବକୀ। ସଖା ହୋ, କଂସର ଡଗର ମାନେ ଦୁଆରୀ ଯେତେବେଳେ ଜାଣିଛେ ଦେବକୀଟା ଗର୍ଭବାସ ଅଛି, ସେଇ ସମୟରେ କଂସକେ ଆସିକି ଖବର ଦେଇଛେ।
ଓଏ। ହଁ ହଁ। ହଁ ହଁ। ବେଶ।
କାଁ ବୋଲି ଜାଣିଛ?
କାଁ ବୋଲିକିରି?
ଡଗର ମୁଖରୁ ବାରତା ପାଇ
ହଁ।
କଂସ ରାଜା ମନେ ମନେ ଭାଲଇ, ମନେ ମନେ ଭାଲଇ। ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ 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 ଭାଲଇ।
ଓଏ।
ବିଚାର করছে ଯେହେତୁ କଂସ ଆଗରୁ ସନ୍ଦେଶ ପାଇସାରିଥିଲା, ମାନେ ଜାଣି ସାରିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାର ହସ୍ତରେ ମୋର ମୃତ୍ୟୁ ଅଛି ବୋଲିକିରି।
କାଁ ବୋଲିକିରି? ହଁ ହଁ ହଁ। ହୁଁ।
ତ ତେଣୁ ତାହାକେ ବିଚାର ପଡ଼ିଯାଇଛେ।
ଆଚ୍ଛା ଆଚ୍ଛା। ହଁ ପିଲା।
କେନ୍ତା କରସି, କାଣା କରସି, କାହାକେ କହିଲା ମୋରଟା ଉଦ୍ଧାରି ପାରବା ବୋଲିକିରି।
ହଁ ହଁ। ବେଶ ବେଶ, ଠିକ କହୁଛ ତ।
ସଖା ହୋ, ଯେତେବେଳେ କଂସର ବିଚାର ବଢି ଯାଇଛେ, ତାର ମାୟାରେ ପଡି ଯାଇଛେ, ତାର ବୁଦ୍ଧି ଜ୍ଞାନ କାମ ନି ଦେବା।
ଓଏ। ହଁ। କାଣା? ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଲଇ, ମନେ ମନେ ଭାଲଇ। କି ବୁଦ୍ଧି କରିବି କାହାକୁ କହିବି, କି ବୁଦ୍ଧି କରିବି କାହାକୁ କହିବି, ଦେବକୀର ଗର୍ଭ ବଜାରି ନେଲା ଗୋ, କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟେ ଦେବକୀ। ସଖା ହୋ, 8 ମାସ ହେଲା ସମ୍ପୂର୍ଣ୍ଣ, ଦେବକୀର ଗର୍ଭେ ହେଲି ଜନମ, ମୁଝେ ହେଲି ଜନମ।
ହଁ। ଆହୋ ସଖା, ତମେ 8 ମାସେ ଜନ୍ମ ହେଇଛ।
ହଁ ସଖା, ହଁ ସଖା।
ଏଇ 8 ମାସ ମାନେ ପରେ ନେଇ ବାଞ୍ଚନ ପରେ।
ହେନ୍ତା ନାଇଁ ସଖା, ଯେତେବେଳେ ମା ଗର୍ଭରେ ଆମକୁ 6 ଦିନ ହଉଥିସି, ସେଇଦିନ ଷଷ୍ଠୀ ଦେବୀ ଲେଖି ଦେଇଥିସନ୍ ଆମର କପାଳରେ ଆମର କର୍ମ କାଣା ଯେ, କେବେ ମର୍ମା, କେବେ ଜନମ ହେମା, ସବୁ କିଛି ଲେଖି ଦେଇଥିସନ୍।
କେନ୍ତା ସେ? ହୁଁ। ହଁ ହଁ। ଓହୋ। ହଁ ହଁ ହଁ। ହଁ ହଁ। ହେନ୍ତା ତ କହେସନ୍ ବା 8 ମାସ ଟା ନି ବାଞ୍ଚ, ତୁଇ କେନ୍ତା କରି ବାଞ୍ଚିଛୁ ଯେ?
ବୋଲେ ଡର ଲାଗୁଛେ ବୋଲଛ?
ଡର ନାଇଁ ଲାଗବା।
8 ମାସ ହେଲା ସମ୍ପୂର୍ଣ୍ଣ, ଦେବକୀର ଗର୍ଭେ ହେଲି ଜନମ, ମୁଁ ଯେ ହେଲି ଜନମ। ତମ୍ବା ଖପରାରେ ଗୁପ୍ତେ ବସୁଦେବ, ତମ୍ବା ଖପରାରେ ଗୁପ୍ତେ ବସୁଦେବ। ଯେତେବେଳେ ବସୁଦେବ ଗୋପପୁରକେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବୋହି କରି ନଉଛନ୍, ସେଇ ତମ୍ବା ଖପରା ବ୍ରହ୍ମା ଦେଇଥିଲେ, ତ ବିଜୁଳି କନ୍ୟା ରାସ୍ତା ଦେଖିଥିଲେ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ, ଠିକ ଅଛି ପିଲା।
ବର୍ଷା ଏବଂ ଘଡ଼ଘଡ଼ି ବହୁତ ଅନ୍ଧମୟ ହେଇଯାଇଥିଲା ସେ ରାତିଟା।
ହଁ। ହୁଁ ହୁଁ ହୁଁ।
ରାତ୍ର 9 ଘଡ଼ିରେ ଜନ୍ମ ହେଇଥିଲେ।
ହଁ।
ତମ୍ବା ଖପରାରେ ଗୁପ୍ତେ ବସୁଦେବ ଗୋପପୁରେ ମତେ ଛାଡ଼ି ଆସିଲା ଗୋ, କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟେ ଦେବକୀ।
ଓଏ।
ପିତା ପାଦେ ଶରଣ ଗଲା ଗୋ, କେତେ କଷ୍ଟେ ଦେବକି ମତେ ଜନମ କଲା, ମତେ ଗର୍ଭେ ଧରିଲା, କେତେ କଷ୍ଟେ ଦେବକି। ସଖା, ସତ୍ୟ ତ୍ରେତୟା ଯୁଗର ବିଧାନ ମନେ ଚିନ୍ତା କରି ଶ୍ରୀ ନାରାୟଣ ଗୋପୀଙ୍କ କାମନା ପୂରଣ ପାଇଁ, ଗୋପୀଙ୍କ କାମନା ପୂରଣ ପାଇଁ ରାଧିକା କାରଣ ଜନ୍ମ ନେଇ ଯେ ବିଚାରନ୍ତି ବସି ରାଧିକାର ସଙ୍ଗ ମିଲନର ଯୁଗ କି ପ୍ରକାରେ କି ପ୍ରକାରେ ବଂଶୀ ମୁରଲୀଧର କି ପ୍ରକାରେ।
ହଁ। ଓ।
ଆଜି ଗୋଟେ ଘଟଣା ଘଟି ଯାଇଛି ସଖା।
ଏ ବା କାଁ ଘଟଣା ଘଟଲା?
ଘଟଣା ଘଟିଗଲା ସଖା।
ହୁଏ ଯେ ଘଟନ ଘଟନ ଘଟଲା ଯେ କାଁ ଘଟଣା ସେଟା ଘଟଲା?
ସଖା, ଆଜି କଦମ କଲେ ଖେଲୁଥିଲି ତ ମାଇ ଘରକେ ଦେଖି ଦେଇଛନ୍ ସଖା।
ହୁଁ। ହଁ। ହଁ।
ତ ସେମାନେ ଯମୁନା ଜଲକେ ସ୍ନାନ କରବା ଲାଗି ଆସିଥିଲେ।
ତୋର ମାଇ ଘରକେ ଦେଖି ଦେଇଛୁ ଯେ କାଁ ହେଲା ହେତେ?
ହଁ ସଖା। ଭଲ ନାଇଁ ଲାଗୁଥିବ ଦେଖିଲା ବେଲୁ।
ଇ ଦେଖଲା ବେଲୁ ତତେ ଭଲ ନାଇଁ ଲାଗବା?
ହଁ ସଖା।
କେନ୍ତା ଲାଗୁଛେ ପିଲା? ହଁ, ପୁରା ଷ୍ଟାର୍ଟ ହେଇଗଲା। ହୁଁ।
କେନ୍ତା କରମା?
ବା କେନ୍ତା କର୍ମା ବୟା, ତୁଇ ସପନ ତ ଦେଖୁଛୁ ବୋଲେ କରବୁ ଆର୍ କାଣା।
ଭଲ ନାଇଁ ଲାଗୁଛି ହୋ, ଭଲ ନାଇଁ ଲାଗୁଛି।
ଆଁ? ଭଲ ନାଇଁ ଲାଗବା?
ହଁ।
କେନ୍ ଜାଗା ଖୁଜଉଛେ ଭାଲ?
ଖୁଜଉଛେ ନାଇଁ ସେ ସଖା, ମୂର୍ଖାନୁ କିଦରି ଗଲାନ।
ହଁ।
ହଏ।
ନାଇଁ ହେସି କିଛି ନାଇଁ, ସବକରଟା ହେଟା।
କେନ୍ତା ବୋଲଛୁ?
ହଏ।
ଆକେ କହ ପଦ ଶବଦରେ, କହ ପଦ ଶବଦରେ ମୁନିଦ ହଜିଗଲା, ମୁନିଦ ହଜିଗଲା।
ଆକେ ଗତି କର୍ମା। ଓଇ। ହଁ। ହଁ।
କହ ପଦ ଶବଦରେ, କହ ପଦ ଶବଦରେ ମୁନିଦ ହଜିଗଲା, ମୁନିଦ ହଜିଗଲା। ମଳୟ ବହିଲା, ଗୋଲାପ ଫୁଟିଲା, ମଳୟ ବହିଲା ଗୋଲାପ ଫୁଟିଲା, ମୁନିଦ ହଜିଗଲା, ମୁନିଦ ହଜିଗଲା, ମୁନିଦ ହଜିଗଲା। ଶୋଇନି ଯେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନ ଚିହ୍ନ ବାସ୍ନା ଦେଇ ଛୁଇଁଗଲା ପବନ।
ହଁ।
ଶୋଇନି ଯେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନ ଚିହ୍ନ ବାସ୍ନା ଦେଇ ଛୁଇଁଗଲା ପବନ। ମଳୟ ବହିଲା ମଳୟ ବହିଲା ପ୍ରିୟା ମୋ ଆସିଲା, ମୋ ନିଦ ହଜିଗଲା, ମୋ ନିଦ ହଜିଗଲା। ସଖା, ତ ଆମର ଦୂତେ କିଏ ଉଦ୍ଧାର କରିପାରିବେ?
ହଁ। ଆରେ ଦୂତୀକେ ଡାକଲେ ସବୁ କାମ ହେବା ପିଲା।
ଆମର ତ ଗୋପପୁର ଦୂତି ଶୈଳାନି, ତାହାକୁ ଡାକିଲେ ଆସିବେ।
ହଁ। ବାଧ୍ୟ, ଦୂତୀକେ ଡାକଲେ ସବୁ ଆମର କାମ ବି ହେଇଯିବା।
ବୋଲେ ଯାଇକରି ମାଇ ଘରକେ କହିବେ, ମାଇକେ ଆଣିଦେବେ ନାଇଁ କେ?
ବାସ୍। ହଁ, ଠିକ ଅଛି।
ଆସ